ଦେଖନ୍ତୁ, ମୁଁ ପ୍ରଥମେ ନମସ୍କାର କରିବି ଆମର ମିଡ଼ିଆ ଭାଇ ଭଉଣୀମାନଙ୍କୁ ଆଉ ଦର୍ଶକମାନଙ୍କୁ, ଅଲ୍ ଟିଚର୍ସମାନଙ୍କୁ, ଅଲ୍ ପ୍ୟାରେଣ୍ଟସମାନଙ୍କୁ, ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କର ନିଜର ରିହର୍ସାଲ୍ କରିକି ଯେଉଁ ଟାଇମ୍ ଏତେ କାଢ଼ିକି ଆଉ ନିଜେ କଷ୍ଟ କରିକି ଆସିକି ଖେଳୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପିଲାମାନେ ଏତେ ସୁନ୍ଦର ଭାବରେ ପରିଶ୍ରମ କରୁଛନ୍ତି, ସେମାନେ କେତେ ନିଜକୁ
ଦେଖନ୍ତୁ, ପିଲାମାନେ ତ ରିହର୍ସାଲ୍ ସମସ୍ତେ କରିକି ଆସିଥିବେ 100%। କାରଣ ଖେଳିବା ବେଳେ ଆମକୁ ନିହାତି ନର୍ଭସ୍ ଲାଗେ। ଆମେ ଯେତେ ପ୍ରାକ୍ଟିସ୍ କରିଥାଏ, ଯଦି 100 କରିବା ତାହେଲେ ଆମେ 70-60% ଆସିବ। କାରଣ ଆମେ ଏଇଟା ହେଉଛି ଆମର ସ୍ପଟ୍ ଆମେ ରେଜଲ୍ଟ ନା। ଆମେ ସେମିତି ନୁହଁ ଯେ ଆମେ କୋଶ୍ଚେନ୍ ପାଇଲେ ତାକୁ କରିବା ଧୀରେ ଧୀରେ ଏକା ବସିକି, ଏଇଟା ସେମିତି ନୁହଁ। 5 ଜଣ ରେଫ୍ରିଙ୍କ ଆଗରେ କରିବା ବହୁତ ମୁସ୍କିଲ।
ଆଜି କେତେ ଜଣ ଜଜେସ୍ ଆସିଥିଲେ?
ଆଜି ଜଜେସ୍ ଆସିଥିଲେ 12-14 ଜଣ ଆସିଥିଲେ, ଆଉ ଅଫିସିଆଲି ବି ଅଛନ୍ତି ଆମର ଯେଉଁ ତାଙ୍କୁ ହେଲ୍ପ କରିବା ପାଇଁ 17-18 ଜଣ ପାଖାପାଖି ଅଛନ୍ତି।
କେତେ ପିଲା ସବୁ ପାର୍ଟିସିପେଟ୍ କରିଛନ୍ତି?
150 ପାଖାପାଖି ପିଲା ପାର୍ଟିସିପେଟ୍ କରିଥିଲେ।
ସେଥି ଭିତରୁ କେତେ ଜଣ ହାର ଜିତ୍?
ଦେଖନ୍ତୁ, ହାର ଜିତ୍ ତ ଲାଇଫରେ ଅଛି। ସେଥିରେ କେତେ ଜଣ ହାରିଛନ୍ତି, କେତେ ଜଣ ଜିତିଛନ୍ତି, ସେ ତ ଜଜେସ୍ କହିବେ। କାରଣ ଦେଖନ୍ତୁ, ପିଲା ଖେଳୁଛନ୍ତି, ତା ଭିତରେ କିଏ ଜିତିଲେ କ'ଣ କଲେ ମାର୍କ ସେମାନେ ଦଉଛନ୍ତି, ତେଣୁ ତାଙ୍କ ହାତରେ ରେଜଲ୍ଟ ଅଛି। ମତେ ଲାଗୁଛି ବହୁତ ପିଲା ଜିତିଥିବେ, କାରଣ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି ମାନେ ନିହାତି ଜିତିକି ଯାଇଥିବେ ସେମାନେ। ଆଉ ଯେଉଁମାନେ ଖେଳୁଛନ୍ତି ଭଲ ଖେଳନ୍ତୁ, ଆହୁରି ମେଡାଲ ନେଇକି ଯାଆନ୍ତୁ, ଭଲ ମେଡାଲ। ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ବହୁତ ତାଙ୍କୁ ଅପେକ୍ଷା କରିଥିବେ ଯେ ମୋ ପୁଅ ଭଲ ଜିତିକି ଆସୁ ଆଉ କିଛି ନାଁ କରିକି ଆସୁ। ଏଇଟା ମୋର ବି କାମନା, ସେ ଭଲ କରିକି ଗଲେ ମତେ ବି ଖୁସି ଲାଗିବ।
ନିଜ ସୁରକ୍ଷା ନିଜେ କରିପାରିବେ ବୋଲି କେତେ ଆପଣ ଦୃଢ଼ତା?
କରାଟେ ମୁଁ 100% କହିବି, ନିଜର ଯୋଉ ସେଲ୍ଫ ଡିଫେନ୍ସ, ନିଜକୁ ସେଭ୍ କରିବା 100%। କାରଣ କରାଟେ ଏମିତି ଜିନିଷ ଗୋଟେ ନିଜକୁ ବହୁତ ବହୁତ ଟ୍ୟାଲେଣ୍ଟ କରାଏ ଆଉ ମାଇଣ୍ଡ ପୁରା ଏକାଗ୍ରତା କରାଏ, ଆଉ ମାଇଣ୍ଡର ଯୋଉ ଥ୍ରୋଟା ବହୁତ ଆସେ ବଡିରେ। ଆମେ ଦେଖନ୍ତୁ, ହଠାତ୍ କିନା ମନେ କରନ୍ତୁ 2-3 ଜଣ ଆମକୁ ଧରିନେଲେ କିଛି ନା କିଛି ଆମ ଭିତରେ ବାହାରିବ, ତ ସେ ଆମେ 3-4 ଜଣଙ୍କୁ ନିହାତି ସେଭ୍ କରିପାରିବା କରାଟେରେ।
ଅଭିଭାବକମାନଙ୍କୁ ଆପଣ କଣ କହିବେ?
ଦେଖନ୍ତୁ, ଅଭିଭାବକମାନଙ୍କୁ ମୁଁ ଏଇଆ କହିବି ଯେ ଦେଖନ୍ତୁ, ଆଜିକାଲି ବହୁତ କ୍ରୀଡ଼ା ବାହାରିଲାଣି, ଯେମିତି ଜିମ୍ ବାହାରିଲାନି, କରାଟେ ବାହାରିଲାଣି, ଡାନ୍ସ ବାହାରିଲାନି, ଏମିତି ବହୁତ ସାରା ଅଛନ୍ତି। କିନ୍ତୁ କରାଟେ ଗୋଟେ ସ୍ପେଶାଲ। କାହିଁକି କହିବି କରାଟେ? କରାଟେ ଦେଖାଯାଉଛନ୍ତି ସିନା ସିମ୍ପଲ, କିନ୍ତୁ ସେ ଏତେ ସିମ୍ପଲ ନୁହନ୍ତି ଯୋଉ ବି ପିଲା ଶିଖୁଛନ୍ତି। କାରଣ ବ୍ଲାକ୍ ବେଲ୍ଟ ପରେ ତା ଭିତରେ ହେଭି ପାୱାରଫୁଲ ହେଇଯାଇଥାଏ। କାରଣ ଜିମ୍ ଆଉ କରାଟେ ଭିତର ଆକାଶ ଆଉ ପାତାଳ ଫରକ ହୁଏ।
ଆପଣଙ୍କ ଏଇ ସ୍କୁଲ ଓଡ଼ିଶା ବାହାରେ କରିବାର କିଛି ପ୍ଲାନିଂ ରଖିଛନ୍ତି?
ଦେଖନ୍ତୁ, ମୁଁ ତ ଓଡ଼ିଶା ଭିତରେ ଏବେ କରୁଛି, କାହିଁକିନା ଷ୍ଟେଟ୍ ଲେବୁଲ ଡାନ୍ସ କମ୍ପିଟିସନ କରାଉଛି, ଆଉ ଏବେ ଓପେନ୍ କରାଟେ ଚାମ୍ପିଅନସିପ୍ ବି କରାଉଛି। ଆଉ ପ୍ରଥମେ ଏଇଠି ଧୀରେ ଧୀରେ କୁହନ୍ତି ନା, ମଣିଷ ଧୀରେ ଧୀରେ ହିଁ ଆଗକୁ ବଢ଼ନ୍ତି, ସେମିତି ମୁଁ ବି ଧୀରେ ଧୀରେ ବଢୁଛି ଆଗକୁ। ଆଉ ଯଦି ମୋତେ ସପୋର୍ଟ ସେମିତି ମିଳିବ, ମୁଁ ବି ଆଗକୁ ଆଗକୁ କରି ଚାଲିବି। ବଡ଼ ବଡ଼ ସହ ବି କରିବା ପାଇଁ ବହୁତ ଚେଷ୍ଟା ଅଛି, ଇଚ୍ଛା ବି ଅଛି। କାହିଁକି ସେମିତି ସପୋର୍ଟଦାର ଲୋକ ଯଦି ମିଳିଯିବେ, ନିହାତି ଆଗକୁ ବଢ଼ିବ। କାରଣ ଗୋଟେ ହାତର ତାଳି ବାଜେନି କି ଜଣକ ଲୋକ ଦେଇ ଗୋଟେ ପ୍ରୋଗ୍ରାମ ହୁଏ, ଶହ ଶହ ଲୋକ ଇନଭଲ୍ଭ ଥାନ୍ତି ଏଥିରେ।
ଏତେ ସୁନ୍ଦର ପ୍ରୟାସରେ ଆପଣ କଣ ସରକାରଙ୍କ ପାଖରେ କିଛି ଆଶା ରଖିଛନ୍ତି?
ଦେଖ, ସରକାରୀ ଯଦି ଆମକୁ ହେଲ୍ପ କରନ୍ତା, ଆହୁରି ଆମେ ଆଗକୁ ବଢ଼ନ୍ତେ। କାରଣ ପଇସା ଦେଖନ୍ତୁ, ସମସ୍ତଙ୍କ ପାଖ ନିହାତି ମନି ଟିକେ ପ୍ରୋବ୍ଲେମ ରୁହେ। କାରଣ ଏତେ ବଡ଼ ପ୍ରୋଗ୍ରାମକୁ ଏତେ ପଇସା ଖର୍ଚ୍ଚ କରି ତାକୁ କରିବା, ପୁଣି ସେମିତି ତ ସବୁବେଳେ ଲାଭ ନଥାଏ। କାରଣ ଏଥିରେ ଏତେ ଆରେଞ୍ଜମେଣ୍ଟ କଲା ବେଳକୁ କୋଉଠି ନା କୋଉଠି ଲସ୍ ହୁଏ। ତେଣୁ ସେଇଟା ହିଁ ଆମ ଅର୍ଗାନାଇଜ ମାନଙ୍କୁ ବହୁତ କଷ୍ଟ ଦିଏ। ତେଣୁକରି କିଛି ଜଣ କୁଇକ୍ ହେଇଯାଆନ୍ତି, କିଛି ଜଣ ଆଗକୁ ବଢିଯାଆନ୍ତି। ଏମିତି ଲସ୍ ହଉ ପଛେ, କିନ୍ତୁ ମୁଁ ଆଗକୁ କରିକି ଯିବି ଏମିତି। ତ ତେଣୁକରି ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରନ୍ତା, ତାହେଲେ ହୁଏତ ଆମେ ଆଗକୁ ଆହୁରି ବଢି ପାରନ୍ତେ। କାରଣ ଦେଖନ୍ତୁ, ଆମେ ଗୋଟେ ଛୁଆ ଖେଳୁଛୁ, ଯଦି ଗୋଟେ ଛୋଟ ଛୁଆ ଖେଳୁଛି, ଫାର୍ଷ୍ଟ ପ୍ରାଇଜ ଆଣିଲେ ଆମେ କେତେ ତାଙ୍କୁ ଇମ୍ପ୍ରେସ ହେଇଯାଉଛେ ଆମେ ତାଙ୍କ ଫାଇଟ୍ ଦେଖିକି, ତାଙ୍କ ଇଏ ଦେଖିକି, ଯେକୌଣସି କାମ। ତେଣୁକରି ଆମକୁ ଯଦି ସେମିତି ଗୋଟେ ପ୍ରାଇଜ ଆକାର ଯଦି ସରକାର କିଛି ଗୋଟେ ଆମକୁ କରନ୍ତା, ତାହେଲେ ଆମକୁ ଇମ୍ପ୍ରେସ ଆମର ବଢନ୍ତା ନା।
Lalit Dance Academy Aerobic, Lalit Dance Karate Aerobic ଏକାଡେମୀକୁ ଯାହା ହଉ ଆମକୁ ସ୍ୱାଗତ କରାଯାଇଥିଲା। ଆମେ ସେଥିରେ ଭାଗ ନେଇଛୁ, ପିଲାମାନଙ୍କୁ ସମସ୍ତଙ୍କୁ ଆଣିଛୁ। ସବୁ ପିଲାମାନେ ଯାହା ହଉ ଭଲ ଉତ୍ତୀର୍ଣ୍ଣ ହୋଇଛନ୍ତି। ସମସ୍ତେ ଗୋଲ୍ଡ ମେଡାଲ ଏବଂ ସିଲଭର ମେଡାଲ ସବୁ ହାସଲ କରିଛନ୍ତି। ତ ଏ କରାଟେ ଆକ୍ଚୁଆଲି ସବୁ ପ୍ୟାରେଣ୍ଟସ୍ ମାନେ ଡରି ଯାଉଛନ୍ତି କି ଗୋଟେ ମାଡ଼ ପିଟି ଫାଇଟ୍ ଏମିତି ଫାଟି ଫୁଟି ଯିବ, ଇଏ କରିବ, ସେ କରିବ। ଆଜ୍ଞା, ସିଏ ନୁହେଁ। ଆକୁ ଶିଖିବା ଦ୍ୱାରା ଆପଣଙ୍କର ମେଣ୍ଟାଲ ଏକ୍ସରସାଇଜ, ଡିଜିଜ୍ ସବୁ ପ୍ରକାର ସବୁକୁ କଣ୍ଟ୍ରୋଲ କରିହେବ ଏବଂ ନିଜକୁ ଗୋଟେ କନଫିଡେନ୍ସ କରିହେବ କି ମୁଁ ଆଗକୁ କିଛି କରିପାରିବି।
ଆପଣ ଦେଖନ୍ତୁ, ଗୋଟେ ଅଫିସରେ MA ପଢୁଛନ୍ତି, BA ପଢୁଛନ୍ତି, ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ଗୋଡ଼ ହାତ ଥରୁଛି, କାହିଁକିନା ତାଙ୍କର ଫିଜିକାଲି ଷ୍ଟଡି ନାହିଁ। ସେମାନେ ମାନେ ନିଜ ଭିତରୁ ମାନେ ଡରୁଆ ଅଛନ୍ତି। ସେଇ ଡରକୁ ଛଡ଼େଇବା ପାଇଁ ଆମେ ଏ ମାର୍ଶାଲ ଆର୍ଟସକୁ ଆପଣେଇଛୁ। ଖାସ କରି ଝିଅମାନଙ୍କୁ ମୁଁ କହିବି, ଯୋଉ ଝିଅମାନେ ଏସବୁ ଜିନିଷକୁ ମାନେ ପସନ୍ଦ କରୁନାହାନ୍ତି, ଆକ୍ଚୁଆଲି କରାଟେ କ'ଣ, ଏ କ'ଣ ସେମିତି ଗୋଡ଼ ହାତ ହଲଉଛନ୍ତି, ଏ କରୁଛନ୍ତି, ସେମିତି ଭାବୁଛନ୍ତି, ସେଇଟା ନୁହେଁ। ଜଣେ ଯଦି ଭଲ ଭାବରେ ଶିଖିବ, ସେ ନିଜକୁ ସାଟିସ୍ଫାଇ 100% କରିପାରିବ। କାହିଁକି ନା ଆଜିକା ଦିନରେ ଯୋଉ ଭଳିଆ ଭ୍ରଷ୍ଟାଚାର ବଢି ଚାଲିଛି, ଯଦି ଆମେ ନାରୀମାନେ ସଚେତନ ନ ହବା, ତାହେଲେ ଆମେ ଭ୍ରଷ୍ଟାଚାରକୁ ରୋକିପାରିବାନି। ସେଥିପାଇଁ ମୋର ସବୁ ନାରୀମାନଙ୍କୁ ବିନୀତ ମାନେ ପ୍ରାର୍ଥନା କରୁଛି, ସେମାନେ ଏ ଏକାଡେମୀରେ କିମ୍ବା କରାଟେରେ ଜଏନିଂ କରନ୍ତୁ। ଯେକୌଣସି ମାର୍ଶାଲ ଆର୍ଟସ ଯୋଉଠି ଆପଣଙ୍କର ହଉଛି, ସେଠି ଯାଇକି ଜଏନିଂ କରନ୍ତୁ। ନିଜକୁ ଫିଲ୍ କରିପାରିବେ। ଗୋଟେ ବର୍ଷ 2 ବର୍ଷ ଭିତରେ ଆପଣ ଯେତେକ ଡରୁଆ ଥିଲେ, କେତେ ଆପଣ ଆଗୁଆ ହେଇପାରିଛନ୍ତି, ସେଇଟା ଆପଣ ଅନୁଭବ କରିବେ। ଆମେ ତ କରାଟେକୁ ଖାଲି ଗୋଟେ ଖେଳ ବୋଲି ଭାବିନୁ, ଆମେ କରାଟେକୁ ଗୋଟେ ନିଶା ବୋଲି ଭାବିନୁ। କିଏ ଦାରୁ ପିଇକି ହଲୁଛି, କିଏ ବିଭିନ୍ନ ପ୍ରକାରରେ ନିଶା କରିକି ଆଜ୍ଞା ଜୀବନ ବିତଉଛି। ଆମେ କରାଟେରେ ଏମିତି ନିଶା ହେଇଯାଇଛି ଯେ କି ଆମେ କରାଟେ କହିଲେ ଆମକୁ ଖୁସି ଲାଗେ। ଆପଣ ସମାଜର ସୁପ୍ରଭାବ ଏଇଆ, ଆଜିକାଲି ଯୋଉ ଗୁଣ୍ଡାଗର୍ଦି ଯୋଉ ଭଳିଆ ଚାଲିଛି, ଯଦି ଭଲ ଭାବରେ ଶିଖିପାରିବ ଜଣେ, ନିଶ୍ଚିନ୍ତ ଭାବରେ ସେ 5-6 ଜଣଙ୍କୁ ଏକା ଆଟାକ୍ କରିକି ନିଜେ ସେଭ୍ ହେଇପାରିବ। ସମାଜ ପ୍ରତି ଏହାର ଭଲ ବ୍ୟବହାର ଆସୁଛି ନା।
ଏହାକୁ ନେଇ କଣ ରଖିବେ ମେସେଜ ସବୁ ଅଭିଭାବକ?
ସବୁ ଅଭିଭାବକ ମାନଙ୍କୁ ମୁଁ ମେସେଜ ଦେବାକୁ ଚାହୁଁଛି, ଏଥିରେ କିଛି ଡର ନାହିଁ। ଆପଣମାନେ ଆପଣଙ୍କ ପିଲାଙ୍କୁ ଶିକ୍ଷା ଦିଅନ୍ତୁ କରାଟେ। ଏଥିରେ ନିଜର ସେଲ୍ଫ ଡିଫେନ୍ସ ସେମାନେ ପାଇପାରିବେ, ନିଜକୁ ସାହସ ବନେଇ ପାରିବେ ଆଉ ଆଗକୁ ମଧ୍ୟ ବଢ଼ିପାରିବେ। ଆପଣ ତାଙ୍କୁ ଜଗିବା ଦରକାର ନାହିଁ, ସେ ନିଜ ଇଣ୍ଡିପେଣ୍ଡେନ୍ସରେ ନିଜେ ଯିବେ, ନିଜ ସୁରକ୍ଷା ନିଜେ କରିପାରିବେ ଆଜ୍ଞା। ସେତିକି କହି ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ଥରେ, ଆପଣମାନେ martial arts, karate, self defence ଏଥିରେ ଜଏନିଂ କରାନ୍ତୁ ଆପଣମାନେ।
ଲଲିତ କରାଟେ କ୍ଲାସରେ ମୋ ଝିଅ ପାର୍ଟିସିପେଟ୍ କରୁଛି। ସେ ଲାଷ୍ଟ 2 ବର୍ଷ ହେଲାଣି ଏଇଠି କରାଟେ ଶିଖୁଛି ସାର୍ଙ୍କଠୁ।
ଏଇ କରାଟେ ଚାମ୍ପିଅନସିପ୍, ଏହା ଦ୍ୱାରା କେତେ ନିଜକୁ ସୁରକ୍ଷା ପାଇପାରିବେ ପିଲାମାନେ?
ଦେଖନ୍ତୁ, ଝିଅମାନଙ୍କ ପାଇଁ ତ ଆଜିକାଲି ପୁରାପୁରି ଅସୁରକ୍ଷିତ। କିନ୍ତୁ ମୁଁ ଭାବୁଛି କରାଟେ ଶିଖିକି ସିଏ ଚାମ୍ପିଅନସିପ୍, କମ୍ପିଟିସନ୍ ସେଇଟା ତ ଅଲଗା କଥା, କିନ୍ତୁ ଛୁଆମାନେ ନିଜର ସୁରକ୍ଷା କରିପାରିବେ। ଆଜିକାଲି ଝିଅମାନଙ୍କ ପାଇଁ ସିଚୁଏସନ୍ ଯାହା ହେଲାଣି, ସେମାନେ ସବୁ ଜିନିଷରେ ପାର୍ଟିସିପେଟ୍ କରୁଛନ୍ତି, କୋଉଠି ରାତିରେ ବାହାରକୁ ଯାଉଛନ୍ତି, ଘରୁ ଫେରୁଛନ୍ତି। ସବୁବେଳେ ତ ଏମିତି ହେଇପାରିବନି ଯେ ଆମେ ପ୍ୟାରେଣ୍ଟସ୍ ତାଙ୍କ ପାଖରେ ସାଙ୍ଗରେ ଯାଇପାରିବା, ଆସିପାରିବା। କିନ୍ତୁ ଏଇଟା ଶିଖିବା ଦ୍ୱାରା ସେମାନେ ନିଜର ସୁରକ୍ଷା ନିଜେ କରିପାରିବେ, ସେଇଟା ମୁଁ ଭାବୁଛି। ଆଉ କମ୍ପିଟିସନ୍ ତ ଏମିତି ଚାଲିବ, ହାରିବେ ଜିତିବେ ଛୁଆମାନେ, ସେଇଟା ତ ଲାଇଫର ଗୋଟେ ପାର୍ଟ।
2-3 ବର୍ଷ। ଆଉ ସେଇଠି ଲଲିତ କରାଟେ ଏକାଡେମୀରେ ଶିଖୁଛି ଆଉ ଏଠି ପ୍ରାକ୍ଟିସ୍ ବି କରୁଛି। ଆକ୍ଚୁଆଲି ମୁଖ୍ୟ ଦରକାର ତ ସେଲ୍ଫ ଡିଫେନ୍ସ ଯାହା କୁହନ୍ତି। ଆଜିକାଲିକା ଡେ ଟୁ ଡେ ଲାଇଫରେ ପିଲାଙ୍କୁ ସମସ୍ତଙ୍କୁ ସେଲ୍ଫ ଡିଫେନ୍ସ ଶିଖିବା ହିଁ କଥା। କେବଳ ପାଠ ପଢ଼ାରେ ରହିବା କଥା ନୁହେଁ, ତା ସହିତ ବହୁତ ଏକ୍ସଟ୍ରା ଆକ୍ଟିଭିଟି ଶିଖିବା କଥା। ତ ଏଇଟା ବି ତା ଦେହରୁ ଗୋଟେ। ତା ସହିତ ଆଗରେ ଫିଜିକାଲ ଆକ୍ଟିଭିଟିଜ ବି ହେଉଛି ପିଲାଙ୍କର। ସେମାନେ ଯେହେତୁ ପାଠ ପଢ଼ାରେ ସେତେ ଭିତରେ ସେମାନେ ଫିଜିକାଲ ଆକ୍ଟିଭିଟିଜ କରିପାରୁନାହାନ୍ତି, ତ ଇଏ ବି ଗୋଟେ ମୌକା ଯେ ଆ ଭିତରେ ବଡି ଅଲରେଡି ଫିଜିକାଲ ଆକ୍ଟିଭିଟିଜରେ ଇନଭଲ୍ଭ ରହୁଛି, ତ ସେଇଟା ପାଇଁ ବି।
ମୋ ନାଁ ଏସ୍ ପ୍ରିୟାଂଶ, ଓଡିଏମ୍ ପବ୍ଲିକ ସ୍କୁଲର ଏକ ଛାତ୍ର। ମୁଁ କରାଟେ ଶିଖିଲିଣି 3 ବର୍ଷ ହେଇଗଲାଣି। ଲଲିତ ସାର୍ ଆମକୁ ଡ୍ୟାନ୍ସ ଶିଖାନ୍ତି ଏବଂ ସେ ଭଲ ଡ୍ୟାନ୍ସ ବି ଶିଖାନ୍ତି ଆଉ କରାଟେ ବି ଶିଖାନ୍ତି। ସେଥିପାଇଁ ମୁଁ ଲଲିତ ସାର୍ଙ୍କ ପାଇଁ ବହୁତ ପ୍ରାଉଡ ଅଛି। ଆଜି ବହୁତ ଭଲ ଲାଗୁଛି ଆଉ ଇଚ୍ଛା ଅଛି କି ଗୋଲ୍ଡ ମେଡାଲ ଆସିଯାଉ ଦିଟା କାଟାରେ ଆଉ କୁମିତେରେ। ଏତିକି ଆଶା ଅଛି, ଯଦି ଏଇଟା ହେଇଗଲା ବହୁତ। ଆଗକୁ ଇଚ୍ଛା ଅଛି କି କରାଟେରେ ଟିକେ ଭଲ ହେଇକି ସେଲ୍ଫ ଡିଫେନ୍ସ ଯେମିତି ହବ, ବଢେଇକି ମାନେ ସବୁ କିଛି ମ୍ୟାନେଜ ହେଇପାରିବ ଆଉ ଗୋଟେ ଭଲ କରିୟର ଯେମିତି ରହିବ।
मेरा नाम वैभव, मैं क्लास स्टैंडर्ड 1। क्योंकि मैं पावरफुल करते हुए मैं कराटे सीख रही हूँ, मेरे को कराटे अच्छा लगता है। मैं कराटे सीखने के टाइम में मेरे को थोड़ा फिट लगता है, तो थोड़ा स्ट्रेंथ भी देता है। आगे में अगर मेरे को कुछ फाइटिंग के लिए यूज होगा तो मैं जाके यूज कर लूंगी।